ନମସ୍କାର, ଜନତା ଟିଭି ସ୍ୱାଗତ। ରାୟଗଡ଼ାରେ କ୍ରିକେଟ ବେଟିଂର ପର୍ଦାଫାଶ କରିଛି ରାୟଗଡା ପୋଲିସ। ଯୁବକଙ୍କୁ ଘେରିଛି ବେଟିଂର ନିଶା। ମୋଟା ଅଙ୍କର ଟଙ୍କା ପାଇବା ଲୋଭରେ ପାଠପଢ଼ା ଛାଡ଼ି ଅନଲାଇନ୍ କ୍ରିକେଟ ବେଟିଂ ଆଡ଼େ ମୁହାଁଉଛନ୍ତି ଶିକ୍ଷିତ ଯୁବକ ଛାତ୍ରଛାତ୍ରୀ। ଗତକାଲି ବିଳମ୍ବିତ ରାତିରେ ରାୟଗଡ଼ା ଟାଉନ ଥାନା ପୋଲିସ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ସହରସ୍ଥିତ ରାଣୀଗୁଡ଼ା ଫାର୍ମ ଅଞ୍ଚଳ ଲକ୍ଷ୍ମୀନାରାୟଣ ସାହିରେ ଚାଲିଥିବା ଏକ ଅନଲାଇନ୍ କ୍ରିକେଟ ଆଡ୍ଡା ଉପରେ ଚଢ଼ାଉ କରିଛି। ଏଥିରେ ସମ୍ପୃକ୍ତ 5 ଜଣ ବେଟିଂ ଫିକ୍ସରକୁ ଗିରଫ କରିବା ସହ ସେମାନଙ୍କଠାରୁ ନଗଦ 3,87,000 ଟଙ୍କା, 3ଟି ମୋଟର ସାଇକେଲ, 5ଟି ATM card ସହ 6ଟି ମୋବାଇଲ ଓ ବେଟିଂ ସମ୍ପର୍କିତ ତଥ୍ୟ ଥିବା 3ଟି ଡାଏରୀ ଜବତ କରାଯାଇଛି। ଏଥିରେ ଅଧିକାଂଶ କଲେଜ ପଢ଼ୁଥିବା ଯୁବକ ରହିଛନ୍ତି। ଘଟଣାରେ ଜଡ଼ିତ ମୁଖ୍ୟ କିଙ୍ଗପିନ୍ ରାୟଗଡ଼ା ଅଞ୍ଚଳର କେ ସୂର୍ଯ୍ୟ ରାଓଙ୍କ ସମେତ ସାଗର ସାହୁ, ଜ୍ୟୋତିରଞ୍ଜନ ପଲାଇ, ସତ୍ୟବ୍ରତ ପ୍ରଧାନ ଓ ଗୁଣପୁର ଅଞ୍ଚଳର ପି ଈଶ୍ୱର ରାଓଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ତେବେ ଏହି ବେଟିଂ ଦୀର୍ଘ 9 ମାସ ଧରି ଗୁଗୁଲ ପେ ଓ ଫୋନ୍ ପେ ମାଧ୍ୟମରେ ଟଙ୍କା ଦିଆନିଆ ଚାଲିଥିଲା। ପୋଲିସ ଘଟଣାର ତଦନ୍ତ ଜାରି ରଖିଥିବା ବେଳେ ଏହି ଘଟଣାରେ ଆଉ କିଛି ଯୁବକ ସମ୍ପୃକ୍ତ ଥିବା ସନ୍ଦେହ କରାଯାଉଥିବା ରାୟଗଡ଼ା ଥାନା ଭାରପ୍ରାପ୍ତ ଅଧିକାରୀ ନିହାର ରଞ୍ଜନ ପ୍ରଧାନ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। Bureau report, Janata news.
ଗତକାଲି ଲେଟ୍ ନାଇଟ୍ରେ ଆମେ ଖବର ପାଇ ଲକ୍ଷ୍ମୀନାରାୟଣ ଷ୍ଟ୍ରିଟ୍ରେ, ରାଣୀଗୁଡ଼ା ଫାର୍ମ ଲକ୍ଷ୍ମୀନାରାୟଣ ଷ୍ଟ୍ରିଟ୍ରେ ଆମେ ଗୋଟେ ରେଡ୍ କରିଥିଲୁ। ଆମ ଖବର ଥିଲା ଯେ କ୍ରିକେଟ ବେଟିଂ ହେଉଛି ସେଠି, ଅନଲାଇନ୍ ବେଟିଂ ହେଉଛି। ରେଡ୍ କଲା ଭିତରେ ଆମେ 4 ଜଣ ଲୋକଙ୍କୁ ପାଇଲୁ। ତାଙ୍କଠୁ 1,37,000 ଟଙ୍କା, 6ଟା ATM card, 3ଟା ମୋଟରସାଇକେଲ, 6ଟା ମୋବାଇଲ ଫୋନ୍ ଜବତ କରାହେଲା। ତାଙ୍କୁ ପଚରା ପଚରି ପରେ ଜଣାପଡ଼ିଲା ଯେ ଆର କିଙ୍ଗପିନ୍ ହେଲେ ପି ଈଶ୍ୱର ରାଓ ଗୁଣପୁରର। ତାଙ୍କ ଘରେ ରେଡ୍ କରାଗଲା, ତାଙ୍କଠୁ 2.5 ଲକ୍ଷ ଟଙ୍କା, ଗୋଟେ ମୋବାଇଲ ଫୋନ୍ ଆଉ ତାଙ୍କ ଡାଏରୀ ମିଳିଲା। ଏ ଘଟଣାରେ ଇନଭେଷ୍ଟିଗେସନ୍ କରିବା ପାଇଁକା ଆମେ ଦେଖିଛୁ ଯେ ସେମାନେ ଫୋନ୍ପେ ଆଉ ଗୁଗୁଲ୍ ପେ ମାଧ୍ୟମରେ ପଇସା ଟ୍ରାନ୍ସଫର୍ କରୁଛନ୍ତି। ପି ଈଶ୍ୱର ରାଓଙ୍କୁ ଲୋକମାନେ ସେଠି ପଇସା ଲଗାଉଛନ୍ତି। ଏ କେସ୍ରେ ଭିକ୍ଟିମାଇଜ୍ ସାଧାରଣତଃ ହେଉଛନ୍ତି କଲେଜ ଷ୍ଟୁଡେଣ୍ଟ ମାନେ ଆଉ କିଛି ବିଜନେସମ୍ୟାନ୍, ଯେଉଁମାନେ ଖେଳ ଉପରେ ଇଣ୍ଟରେଷ୍ଟ ରଖୁଛନ୍ତି, ବେଟିଂ ଉପରେ। 9 ମାସର ଖବର ମିଳିଛି, ଆମ ପାଖରେ ଡାଏରୀରେ ଅଛି ଯେ 9 ମାସ ହେଲା ସେମାନେ ଚଲେଇଛନ୍ତି। ତା ପୂର୍ବରେ ଆଉ କିଛି ଡାଏରୀ କିଛି ମିଳେ ଜଣାପଡ଼ିବ କେତେ ଦିନ ହେଲା, କେଉଁମାନେ ବି ଇନଭଲ୍ଭ।